କିଏ ଲୋ ଦବ? ମୋ ଠାରୁ ଅଧିକ ତତେ କିଏ ବୁଝିବ?
Hello friends, welcome to my new video. ଆପଣମାନେ ନିଜ ଫଟୋରେ ଏମିତିକା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବା ନା, କାଇନ୍ ମାଷ୍ଟର ଓପନ୍ କରିନେବେ। 16:9 ରେସିଓ ସିଲେକ୍ଟ କରିନେବେ। କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଏହାର ଡ୍ୟୁରେସନ୍କୁ ଆପଣମାନେ 30 ସେକେଣ୍ଡ ବି ରଖିପାରିବେ। ଟିକେ ଜୁମ୍ କରି ଛୋଟ କରିନେବେ। ପୁଣି ଲେୟାର ଉପରକୁ ଯିବେ। ଲେୟାରକୁ ଯାଇକି ଇଫେକ୍ଟ ଉପରେ କ୍ଲିକ୍ କରିକି, ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଏହାକୁ ପୁରା ଫୁଲ୍ ଜୁମ୍ କରିଦେବେ। ଜୁମ୍ କଲା ପରେ ସେଟିଂକି ଯିବେ। ସେଟିଂକି ଯାଇକି ଏହାକୁ 3 ନମ୍ବର ସେଟିଂ କରିନେବେ। ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟାଣିନେବେ। ପୁଣି ବ୍ୟାକ୍ ଆସିବେ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଫଟୋ ସିଲେକ୍ଟ କରିନେଲା ପରେ ଆକୁ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିନେବେ। ଟାଣିନେଲା ପରେ ଫଟୋ ଉପରେ କ୍ଲିକ୍ କରିକି ତଳ ତଳ ସ୍କ୍ରୋଲ୍ କରି ଇମେଜ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫଟୋଟିକୁ ଆଣିକି ଏଠି ଟିକେ ଜୁମ୍ କରିକି ସାଇଡ଼ରେ ରଖିନେବେ ଆଡ଼ଜଷ୍ଟ କରିକି। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡବଲ୍ କ୍ଲିକ୍ କରିନେବେ ଡୁପ୍ଲିକେଟ୍ କରିକି। ପୁଣି ଟିକେ ତଳ ସ୍କ୍ରୋଲ୍ କରିକି କ୍ରପିଂ ଉପରକୁ ଯାଇକି ୟାକୁ କାଟି ନେବେ ଛୋଟ କରିକି। ମାସ୍କ ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିନେବେ। ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଆଲଫା ସିଟି ଉପରୁ ଯାଇକି ଆକୁ 50% ରଖିନେବେ। ରଖିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ମିଡ଼ିଆକୁ ଯାଇକି ଫଟୋ ଆଡ଼୍ କରିନେବେ। ଗ୍ରାସ୍ PNG add କରିନେଲା ପରେ ଆକୁ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଏଠି ରଖିବେ। ପୁଣି ଲାଷ୍ଟ ପଳେଇ ଆସିଲେ। ଲାଷ୍ଟକୁ ଆସିଲା ପରେ ଚାବି ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ଆଗକୁ ଟିକେ ଘୁଞ୍ଚେଇ ଦେବେ। ବ୍ୟାକ୍ ଆସିବେ, ପୁରା ବ୍ୟାକ୍ କରିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଲାଟେଷ୍ଟ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଷ୍ଟାର୍ଟିଂରେ ରଖିଦେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ପ୍ରଥମେ କ୍ରପିଂ ଯାଇକି ସାଇଡ଼ରେ ଟିକେ କଟ୍ କରିନେବେ। କଟ୍ କରିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିକି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ନେଲା ପରେ ଆକୁ ଟିକେ ଛୋଟ କରି ଆଡ଼ଜଷ୍ଟ କରି ସାଇଡ଼ରେ ରଖିନେବେ। ଭିଡ଼ିଓ ଷ୍ଟାର୍ଟିଂ ଆସିଲା ପରେ ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିନେବେ। ଆଡ଼୍ କଲା ପରେ ତଳକୁ ସ୍କ୍ରୋଲ୍ କରି ପ୍ରଥମେ ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ପୁଣି ତଳ ସ୍କ୍ରୋଲ୍ କରିକି ସ୍ପିଡ଼ ସ୍କ୍ରିନ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ସ୍କ୍ରୋଲ୍ କରିବେ। କଲା ପରେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ପ୍ରଥମେ ଏହାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ବର୍ତ୍ତମାନ ପାଇଁ ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତୀର ଚିହ୍ନ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିନେବେ।